ବାତ୍ୟା ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ପ୍ରଶଂସା ସାଉଁଟିବା ପାଇଁ ରାଜ୍ୟ ସରକାର ଓ ସରକାରୀ ଦଳର ନେତାମାନେ ସାଧାରଣ ଲୋକଙ୍କୁ ଭ୍ରମିତ କରୁଛନ୍ତି ବୋଲି ଆରୋପ ଉଠାଇଲା ବିଜେଡି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସାମ୍ପ୍ରତିକ ବାତ୍ୟା ଦାନା ଓ ତଜ୍ଜନିତ ବନ୍ୟା ପରିସ୍ଥିତିର ମୁକାବିଲାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଇଛି ବିଜୁ ଜନତା ଦଳ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜିରୋ କାଜୁଆଲିଟି ବାତ୍ୟା ପରିଚାଳନା ଆଦୌ ସଫଳ ହୋଇନାହିଁ ବୋଲି କହିଛନ୍ତି। ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରମାଣ ସହ ଦର୍ଶାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଥିବା କୁହାଯାଉଥିବା ବେଳେ ଏବେ ବି ସିମୁଳିଆ, ସୋର ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ି ରହିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ 80% ସ୍ୱାଭାବିକ ଦର୍ଶାଯାଉଥିବା ବେଳେ ବାସ୍ତବ କ୍ଷେତ୍ର ଭିନ୍ନ ବୋଲି ବିଜେଡି ଜିଲ୍ଲା ସଭାପତି ଶ୍ରୀ ପାଣିଗ୍ରାହୀ ଆରୋପ ଉଠାଇଛନ୍ତି।
ଦାନା ବିପର୍ଯ୍ୟୟର ବାଲେଶ୍ୱର ଜିଲ୍ଲାରେ ନାହିଁ ନଥିବା କ୍ଷତି ହେଇଛି। ଇଏ 24 ତାରିଖ ଦିନ ଆମେ ବିଜୁ ଜନତା ଦଳ ତରଫରୁ ଏକ ଟିମ୍ ଯାଇ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା କେ ସୁଦର୍ଶନ ଚକ୍ରବର୍ତ୍ତୀକୁ ଭେଟି ଆମର କିଛି ଦାବି ଦେଇଥିଲୁ। ସେ ସମ୍ବନ୍ଧରେ ତାକୁ ମଧ୍ୟ ଠିକ ସେ ପୂରଣ କରାଯାଇନି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମୀକ୍ଷା ବୈଠକରେ ଜିଲ୍ଲାର 4 ଜଣ ବିଧାୟକ ଇଏ ଦାବି ରଖିଛନ୍ତି, ଯାହା ଦାବି ଆମେ ଆପଣମାନଙ୍କୁ ଜଣେଇ ଦେଇଛୁ କି ଚାଷୀମାନଙ୍କର ସବୁ ଜିଲ୍ଲା ଯାକ 12ଟି ଯାକ ବ୍ଲକରେ କ୍ରପ୍ ଲସ୍ ହେଇଛି, ତାକୁ ଆସେସମେଣ୍ଟ କରନ୍ତୁ, କମ୍ପେନସେସନ କରନ୍ତୁ।
ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏଥିରେ ଯୋଗଦେଇ ବାତ୍ୟା ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ସହ ବାଲେଶ୍ୱର ଲୋକସଭା ସାଂସଦ ଓ ବିଜେପି ନେତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କେବଳ ମାତ୍ର ପ୍ରଶଂସା ସାଉଁଟିବା ପାଇଁ ରାଜ୍ୟ ସରକାର ଓ ସରକାରୀ ଦଳର ନେତାମାନେ ସାଧାରଣ ଲୋକଙ୍କୁ ଭ୍ରମିତ କରୁଛନ୍ତି ବୋଲି ସେ କହିଛନ୍ତି। ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳର ଆକାଶମାର୍ଗରୁ ପରିଦର୍ଶନ ପରେ ବାଲେଶ୍ୱରରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ବିଜେପିର ସିମୁଳିଆ ଓ ନୀଳଗିରି ବିଧାୟକ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିବା ଭୋଗରାଇ ବିଧାୟକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ବାତ୍ୟା ପରେ ବନ୍ୟା ଯୋଗୁଁ ଜିଲ୍ଲାର ସମସ୍ତ ବ୍ଲକରେ ବ୍ୟାପକ ଚାଷ କ୍ଷୟକ୍ଷତି ହୋଇଛି। ଧାନ ସହ ପନିପରିବା ଫସଲ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି। ସରକାର ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ଲାଗି ବିଧାୟକ ଶ୍ରୀ ଦାସ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ବାତ୍ୟା ମୁକାବିଲା ପ୍ରସ୍ତୁତି ଅନୁଧ୍ୟାନ ଓ ପ୍ରଶାସନକୁ ସହଯୋଗ ପାଇଁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଆସିଥିବା ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବିଜେପି ବିଧାୟକଙ୍କୁ ସାଙ୍ଗରେ ଧରି ବୁଲିବା ଓ ସ୍ଥାନୀୟ ଦଳୀୟ ନେତାଙ୍କୁ ପାଖରେ ବସାଇ ସମୀକ୍ଷା ବୈଠକ କରିବାକୁ ଶ୍ରୀ ଦାସ ଦୃଢ଼ ସମାଲୋଚନା କରିଛନ୍ତି।
ଇଏ ଦାନାର ମୁକାବିଲାକୁ ନେଇକରି ବର୍ତ୍ତମାନର ରାଜ୍ୟ ସରକାର ନିଜ ଢୋଲ ନିଜେ ବାଡଉଛନ୍ତି ଯେ ସେମାନେ ବହୁତ ଭଲ ପରିଚାଳନା କରିଛନ୍ତି, ମୁକାବିଲା କରାଯାଇଛି, ଯୋଉ ଡିଣ୍ଡିମ ପିଟୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସମୀକ୍ଷା ବୈଠକ ଆସିଥିଲେ, ଆଜି ତାଙ୍କ ଦଳର ବିଧାୟକ ମାନେ ତାର ପୋଲ ଖୋଲିଦେଲେ। ନିଜେ ସିମୁଳିଆର ବିଧାୟକ କହିଲେ, ବିଜେପିର ବିଧାୟକ, ନୀଳଗିରିର ବିଧାୟକ କହିଲେ ଯେ ତାଙ୍କର ବିଭିନ୍ନ କନଷ୍ଟିଚୁଏନ୍ସିରେ ଆଜି ପର୍ଯ୍ୟନ୍ତ ଯୋଉ ଗଛ ପଡିଥିଲା ଗଛ କଟା ହେଇନି, ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ ରେଷ୍ଟୋରେସନ ହେଇନି, ଅଥଚ ସରକାର କହୁଛନ୍ତି 96% ହେଇଯାଇଛି। ଏଇ ଯୋଉ ମିଛ ଡିଣ୍ଡିମ ପିଟୁଛନ୍ତି, ତାକୁ ସରକାର କରିବା ବଦଳରେ ପ୍ରକୃତରେ ଲୋକଙ୍କ ପାଖରେ ସେବା ପହଞ୍ଚେଇବା ଦରକାର। ଆପଣ ଦେଖିଲେ ୟାକୁ ନେଇକି ରାଜନୀତିକରଣ ମଧ୍ୟ କରାଗଲା। ମୁକାବିଲା ପାଇଁକିରି ଆସିଥିଲେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ଯେତେବେଳେ ଆସିକି ବିଭିନ୍ନ ସାଇକ୍ଲୋନ ସେଣ୍ଟର ବୁଲିବାକୁ ଗଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ, ବିପର୍ଯ୍ୟୟ ସମୟରେ ଆଜ୍ଞା ରାଜନୀତି କରାଯାଏନି। ତାଙ୍କର ଉଚିତ ଥିଲା ସେଠିକାର ଲୋକପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କର ସାଧାରଣ ସୌଜନ୍ୟ ଏଇଟା, ଯେତେବେଳେ ବି ମନ୍ତ୍ରୀ ଯାଆନ୍ତି ସ୍ଥାନୀୟ ବିଧାୟକ ମାନଙ୍କ ସହିତ ଯୋଗାଯୋଗ କରିକି ଯାଆନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ଗଲେ, ମତେ ଖବର ମଧ୍ୟ ଦିଆଗଲାନି, ନା ପ୍ରଶାସନ ପକ୍ଷରୁ ଦିଆଗଲା ନା ମନ୍ତ୍ରୀଙ୍କ ତରଫରୁ ଦିଆଗଲା। ସେ ତାଙ୍କର ଦଳୀୟ କର୍ମୀଙ୍କୁ ନେଇକି ବୁଲିଲେ। ସେଠି ଲୋକଙ୍କର ମନୋବଳ ବଢାଇବା କଥା, ଯୋଉମାନେ ସାଇକ୍ଲୋନ ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିଲେ ତାଙ୍କୁ ଦୋଷାରୋପ କଲେ। ଏବଂ ମାନ୍ୟବର ସାଂସଦ ମଧ୍ୟ ଏଠି ଆପଣ ଦେଖିଲେ କେମିତି ଅଧିକ ଅର୍ଥ ଦିଆଯାଉଛି ବୋଲି କହିକି ମିଛ କଥା କହିଲେ। 100 ଟଙ୍କା ପ୍ରତିଦିନ 3ଟା ମିଲ୍ ପାଇଁ ଦିଆଯାଉଥିବା ବେଳେ ସେ ପ୍ରତି ମିଲ୍ ପିଛା 100 ଟଙ୍କା ଦିଆଯାଉଥିବା କହିକିରି ଯୋଉ ମିଛ ପ୍ରଚାର କଲେ, ଆ ଦ୍ୱାରା ଯୋଉମାନେ ଏ ଦାନାର ମୁକାବିଲାରେ ପ୍ରକୃତରେ ନିଜକୁ ସାମିଲ କରିଥିଲେ, ସରପଞ୍ଚ ମାନେ, ପଞ୍ଚାୟତ ସମିତି ସଦସ୍ୟ ମାନେ, ୱାର୍ଡ ମେମ୍ବର ମାନେ, ତାଙ୍କର ମନୋବଳ ଭାଙ୍ଗି ଦିଆଗଲା, ତାଙ୍କୁ ବଦନାମ କରାଗଲା। ଆକୁ ଆମେ ନିନ୍ଦା କରୁଛୁ। ସରକାର ସଚେତନ ହୁଅନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ମଡେଲ ହେଇଥିଲା, ବାତ୍ୟା ପରିଚାଳନା ବା ବିପର୍ଯ୍ୟୟ ପରିଚାଳନା, ତାହା ଆଜି ମଧ୍ୟ ଦେଶରେ ଶ୍ରେଷ୍ଠ ହେଇକି ଅଛି। ତାକୁ ଯଦି ସେମାନେ କେବଳ ଅନୁସରଣ କରିବେ, ତାହେଲେ ମୁକାବିଲା ହେଇଯିବ। ତାକୁ ନ କରିକି ନିଜ ରାଜନୀତିକରଣ କରିବା ପାଇଁ ଯୋଉ ଅପଚେଷ୍ଟା କରାଯାଉଛି, ସେଥିରୁ କ୍ଷାନ୍ତ ରହନ୍ତୁ। ହଁ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଆମେ କେତୋଟି ପରାମର୍ଶ ଦେଇଛୁ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି ମଧ୍ୟ। ସେ ଆମେ ଯୋଉ ପରାମର୍ଶ ଦେଲୁ ଯେ ବାତ୍ୟା ପରିଚାଳନା ବା ବିପର୍ଯ୍ୟୟ ପରିଚାଳନା ପାଇଁ ଯୋଉ ପାଣ୍ଠିର ଆବଶ୍ୟକତା ରହୁଛି, ବିଶେଷ କରି ଫ୍ରି କିଚେନ ପାଇଁ, ତାକୁ ଆଗତୁରା ଆଡଭାନ୍ସ ଆକାରରେ ଯଦି ଆମେ ବ୍ଲକ ଲେଭେଲରେ ଗୋଟେ ଫଣ୍ଡ ରଖିପାରିବା, ଏମର୍ଜେନ୍ସି ଫଣ୍ଡ, କି ଜିଲ୍ଲା ସ୍ତର ରଖିପାରିବା, ତାକୁ ବ୍ଲକ ଲେଭେଲକୁ ମୁଭମେଣ୍ଟ କରାଯାଇ ପାରିବ ବା ପଞ୍ଚାୟତ ସ୍ତରକୁ ଦିଆଯାଇ ପାରିବ। ସେ ତାକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି। ତା ଛଡା ଆମେ କହିଛୁ ସାଇକ୍ଲୋନ ସେଣ୍ଟର ଅଧିକ କରିବା ପାଇଁ, କାରଣ ଏବେ ଯୋଉ ଇଭାକୁଏସନ ପ୍ରୋସେସ ଚାଲିଛି, ବହୁତ ଗୁଡାଏ ସାଇକ୍ଲୋନ ସେଣ୍ଟର ଆମେ ଦେଖିଲୁ ଅଧିକ ଲୋକ ରହିଲେ, ସ୍କୁଲରେ ରଖିବାକୁ ପଡିଲା। ତା ଛଡା ଆମେ କହିଛୁ ଯୋଉ କ୍ରପ ଲସ୍ ହେଇଛି, ତାର ପ୍ରପର ଆସେସମେଣ୍ଟ କରିକି ଋଣ ଛାଡ଼ କରିବା ପାଇଁ କହିଛୁ ଏବଂ ବିଭିନ୍ନ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ କହିଛୁ। ଭାଗ ଚାଷୀମାନଙ୍କୁ କେମିତି କ୍ଷତିପୂରଣ ପାଇବେ, ସେ କଥା ମଧ୍ୟ ଆମେ କହିଛୁ ଯେ କେବଳ ଚାଷୀଙ୍କୁ ଦେଇଦେଲେ ହବନି, ଅଧିକାଂଶ ଭାଗ ଚାଷୀ ତା ଉପକୃତ ହେବେ ନାହିଁ। ଏଇଭଳି ଭାବରେ ମାନେ ଆମେ ମନ୍ତ୍ରୀଙ୍କୁ ସଚେତନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛୁ। ଆଶା କରିବା ଏ ସରକାର ସେସବୁ ଗ୍ରହଣ କରିବେ। ଦେଖନ୍ତୁ, ଜିରୋ କାଜୁଆଲିଟିର ଏ ଆହ୍ୱାନ ପ୍ରଥମେ ଦେଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ୟାଠାରୁ ବହୁତ ବଡ ବଡ ବାତ୍ୟା ଆସିଛି। ସେ ବାତ୍ୟାକୁ କେମିତି ମୁକାବିଲା କରାଯାଇଛି, କେମିତି ଜିରୋ କାଜୁଆଲିଟି ହାସଲ କରାଯାଇଛି, ଆପଣମାନେ ଦେଖିଛନ୍ତି। ଏ ଗୋଟେ ଶିଶୁ ବାତ୍ୟା ଥିଲା ଆଉ ଏ ଶିଶୁ ସରକାର ତାକୁ ଠିକ ଭାବରେ ମୁକାବିଲା କରିପାରିଲେ ନାହିଁ। ଆଜି ମଧ୍ୟ ଆମେ ଶୁଣୁଛୁ 4ରୁ 5 ଜଣଙ୍କର ମୃତ୍ୟୁ ହେଇଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମୃତ୍ୟୁ ଖବର ଆସୁଛି। ତାକୁ ଘଣ୍ଟ ନ ଘୋଡେଇକିରି ସରକାର ସ୍ୱୀକାର କରନ୍ତୁ ବାତ୍ୟାରେ କିଛି ଲୋକଙ୍କର ମୃତ୍ୟୁ ହେଇଛି, ଯେମିତି ଆଗକୁ କେମିତି ଜିରୋ କାଜୁଆଲିଟି ହାସଲ କରାଯାଇ ପାରିବ, ସେ ବିଷୟରେ ସରକାର ସଚେତନ।
ଅନ୍ୟମାନଙ୍କ ମଧ୍ୟରେ ସୋର ବିଧାୟକ ମାଧବ ଧଡ଼ା ଓ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।